ଆଜ୍ଞା, କ'ଣ କି ମାନେ ଇଏ ଆପଣମାନଙ୍କ ପାଖକୁ ଯିବା ଆସିବା କଲା ପାଖରୁ କିଛି ଲୋକ ମୋତେ ଗୋଟେ ଜ୍ଞାନୀ ବୋଲି ଭାବି ଦେଇଛନ୍ତି। ହଁ, ଯେ ନନା ଗୋଟେ ଚାଷରେ ଗୋଟେ ପୁରୁଖା ହେଇଗଲେଣି, କାହିଁକିନା ବାରମ୍ବାର ଯାଉଛନ୍ତି, ବିଶେଷଜ୍ଞମାନଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଏମିତି ଗୋଟେ ଗାଁରେ ଆଉ ଗୋଟେ ଅତି ପାଖାପାଖିଆ ମୋର ସେ ପିଲାଟି ଅଛି, ହଠାତ୍ କହିଲା, ନନା, ଆଉ ଏଥର ମୁଁ ଗୋଟେ ମନ ବଳେଇଛି, ଆଉ ଏ ଧାନ ଫାନ କାଟି ସାରିଲା ପରେ ଜମିଟା କାହିଁ ଫାଙ୍କା ରହିବ, କ'ଣଟା ଗୋଟେ ନନା ମୋ ଜମିକୁ ଦେଖିକି ଗୋଟେ ଆକଳନ କଲ, କ'ଣଟା ଗୋଟେ କରିବା। ମୁଁ ତାକୁ ଗୋଟେ ବଡ଼ ମୁହଁରେ କହିଥିଲି, ଗୋଟେ ବାଦାମଟେ କରିଦେଉନୁ। ହଁ।
ଠିକ ତ କହିଛନ୍ତି, ସମସ୍ୟା ରହିଲା କୋଉଠି?
କହିଛୁ ତ ସେଇ ହିସାବରେ ସେ ବାଦାମଟେ କରିଦେଲା। ମାସେ ଦେଢ଼ ମାସ ପରେ ମୋ ପାଖକୁ ଆଇଲା, କହିଲା, ନନା ଅଛ? ମୁଁ କହିଲି, ହଁ ଅଛି। ନା, ଟିକେ ଯିବାନି, ଯେଉଁ ଚାଷଟା ପାଇଁ ମୋତେ କହିଥିଲ, ଟିକେ ଯିବାନି, ବୁଲି ଆସି ଦେଖିବାନି ଟିକେ, ତୁମେ ଦେଖିବନି? ମୋ କଥା କଥା ମାନି ମୋତେ ଡାକି ନେଇଗଲା। ମୁଁ ଗଲି ଆଜ୍ଞା, ମୁଁ ଗଲି। ଗଲା ପରେ ମୁଁ ବିଲକୁ ଦେଖିଲି, ଠିଆ ହେଲି। କହିଲା, ନନା, କେଉଁ ଚାଷ କରିବା ପାଇଁ ମୋତେ କହିଲ? ବାଦାମ ଚାଷ କରିବା ପାଇଁ କହିଥିଲ ନା ଘାସ ଚାଷ କରିବାକୁ କହିଥିଲ? ତମର ଯଦି ମୋ ଉପରେ ଦାଉ ଏତେ ସାଧିବାର ଥିଲା, ମୋତେ ଟିକେ ବିଷ ଦେଇଦେଲନି, ଏମିତି କାହିଁ ଦାଉ ସାଧିଲ? ଆଜ୍ଞା, ଏବେ ଆପଣଙ୍କ ପାଖକୁ ଆସିଛି, ବଡ଼ ମୁହଁରେ ତାକୁ ଯେମିତି କହିଦେଲି ବାଦାମ କରେ, ଏବେ ଆପଣ ମୋତେ କୁହନ୍ତୁ କ'ଣ ସେ ଘାସକୁ କେମିତି ପରିଚାଳନା କରେ?
ମାଟି ହେଉଛି ଯେତେ ଘାସର ମଞ୍ଜି ସବୁ ମାଟି ଭିତରେ ହିଁ ରହିଲା। ତେଣୁ ଯଦି ଗୋଟିଏ ଥର ଆମକୁ କୁହାଯାଇଛି 1 year seeding, 7 year weeding, ଗୋଟିଏ ଥର ଯଦି ଘାସ ମଞ୍ଜି ତାର ଫୁଲ ହେଇ ମଞ୍ଜି ସେଠି ସେଇ ମାଟିରେ ପକେଇଦେଲା, 7 ବର୍ଷ ଯାକ ଆପଣ ତାକୁ ଘାସ ବାଛୁଥିବେ।
7 ବର୍ଷ।
ତେଣୁ ଘାସ ପରିଚାଳନା ଗୋଟେ ଫସଲ ପରିଚାଳନା ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ସେଇ ଅଙ୍ଗଟାକୁ ଆପଣ ଛାଡ଼ିଦେଲେ ଫସଲରୁ କ'ଣ ଅମଳ ପାଇବେ ନା?
ଶୁଣନ୍ତୁ, ସିଏ ମୋତେ କହିଲା, ମୁଁ ତାକୁ କହିଲି ବାଦାମଟା କରିଦେ। ସିଏ କ'ଣ ଜାଣିଛି? ସେ ତ ମୋଠୁ ବୁଦ୍ଧି ନେଉଛି ନା। ସିଏ କ'ଣ ଜାଣିଛି ଯେ ଦେଢ଼ ମାସ ପରେ ଏଇଭଳିଆ ଅବସ୍ଥା?
ହଁ, ଯଦି ତେଣୁ ଆପଣ ଘାସ ପରିଚାଳନା ପାଇଁ ପ୍ରଥମେ ବାଦାମ ଫସଲରେ ଗୋଟିଏ ପ୍ରାକ ତୃଣକୁମାରୀ ନିହାତି ଭାବରେ ଆମେ ସେ ଜମିରେ ସିଞ୍ଚନ କରିବା। ଗୋଟିଏ ଦୁଇଟି ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି ଏବଂ ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଗୋଟିଏ ଔଷଧ ହେଲା ଆପଣଙ୍କର ପେଣ୍ଡିମିଥାଲିନ୍, ଯେଉଁଟାକି ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବଜାରରେ ଛାଡ଼ୁଛନ୍ତି। ଆମେ କହିବା ପେଣ୍ଡିମିଥାଲିନ୍। ତାର ମାତ୍ରା ଆମର ହେଉଛି ଗୋଟିଏ ହେକ୍ଟର ଯଦି ଆମେ ନେବା, ଗୋଟିଏ ଲିଟରର ପେଣ୍ଡିମିଥାଲିନ୍ ଆବଶ୍ୟକ ପଡ଼ିବ। ବଜାରରେ ଯେଉଁ ଔଷଧ ମିଳୁଛି, ତ ଗୋଟିଏ ଏକରକୁ ଆମକୁ ଗୋଟିଏ ଲିଟର ପାଖାପାଖି ଔଷଧ ଲାଗିବ। ବଜାରରେ ମିଳୁଥିବା ଔଷଧ ଗୋଟିଏ ଏକରକୁ ଗୋଟିଏ ଲିଟର ବଜାରରେ ମିଳୁଥିବା ଔଷଧ ମିଳିଲା। ତାକୁ ଆମେ ବାଦାମ ଆଜି ବୁଣିଦେଲେ, ତାର 24ରୁ 48 ଘଣ୍ଟା ଭିତରେ, ମାନେ 2 ଦିନ 2 ଦିନ ଭିତରେ ଜମିରେ ବତର ଥିବା ଅବସ୍ଥାରେ ଆମେ ଜମିରେ ସିଞ୍ଚନ କରିଦେଲେ। ଆଉ ଗୋଟିଏ ଔଷଧ ମିଳୁଛି ଅକ୍ସିଫ୍ଲୋରୋଫେନ୍। ଅକ୍ସିଫ୍ଲୋରୋଫେନ୍ ତାର ମାତ୍ରା ହେଉଛି, ବଜାରରେ ମିଳୁଥିବା ଔଷଧ ହେଉଛି 80 ml ଗୋଟେ ଏକରକୁ, ମାତ୍ର 80 ml ଗୋଟେ ଏକର।
ସେ ଗୋଟେ ଲିଟର?
ସେ ଗୋଟେ ଲିଟର, ଇଏ 80 ml। ଆମେ ଏ ଦୁଇଟା ଔଷଧକୁ ଯେକୌଣସି ଗୋଟିଏ ଔଷଧ ବଜାରରେ ଯାହା ମିଳୁଛି ଚାଷୀ ଭାଇମାନେ ଆଣିବେ ଏବଂ ତାଙ୍କୁ ସିଞ୍ଚନ କରିଦେଲେ। ସିଞ୍ଚନ କରିଦେଲେ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ମୁଁ ଯେଉଁ କହିଲି, ଯେତେବେଳେ କୋଡ଼ା ଖୋସା ଚାଷୀ ଭାଇମାନେ କରନ୍ତି ବାଦାମର, ଆପଣ ଦେଖିଥିବେ ଫୁଲ ଉପରେ ମଞ୍ଜି ଯାଇ ତଳେ ଓହଳ ହେଇକରି ମାଟି ଭିତରେ ବାଦାମ ଫଳ ହେବ। ତେଣୁ ସେ ସେଇ ସମୟରେ ମାଟିଟା ଟିକେ ଫୁସଫୁସି ହେଇ ରହିବା ଦରକାର। ଯଦି ମାଟିଟା ଟାଇଟ୍ ହେଇକି ରହିଲା, ଓହଳଟା ଆଉ ବାଦାମଟା ଆଉ ଭିତରେ ପଶିପାରିବନି, ଅମଳ କମିଯାଏ। ସେଥିପାଇଁ ପ୍ରାକ୍ ତୃଣକୁମାରୀ ପକାଇଦେଲେ 20ରୁ 25 ଦିନ ପରେ ଯେତେବେଳେ ଜମିରେ ଫୁଲ ଆସିଗଲା ବାଦାମରେ, ସେଇ ତା ପୂର୍ବରୁ ଆମର ଚାଷୀ ଭାଇମାନେ ତାକୁ କୋଡ଼ା ଖୋସା କରିବେ। ଅନେକାଂଶରେ ଘାସ କମିଯାଇଥିବ, ଯାହା ବି ଅଳ୍ପ କିଛି ଥିବ, ସେମାନେ ମୁଁ ଯେଉଁ କହିଲି ଯାନ୍ତ୍ରିକ ପ୍ରଣାଳୀରେ ସେମାନେ ୱିଡର ଲଗେଇ କରିପାରିବେ କିମ୍ବା କୋଡ଼ା ଖୋସା କରି ତାର ମାଟିଟାକୁ ସବୁବେଳେ ମୂଳ ବେଳକୁ ଘୋଡ଼େଇ ଦେବା ଦରକାର, ଯେଉଁଟା କହନ୍ତି ହୁଡ଼ା ଟେକା। ହୁଡ଼ା ଟେକା କରିଦେଲେ ତାର ମୂଳଟା ଆପଣଙ୍କର ଫୁସଫୁସିଆ ମାଟି ହେଇଗଲା ହୁଡ଼ା ଟେକା ପଳେଇଲେ, ତେଣୁ ଓହଳଟା ଭିତରକୁ ଯାଇପାରିବ ଏବଂ ଭଲ ଅମଳ ହେଇପାରିବ। ସମସ୍ୟା ଦେଖାଯାଏ କ'ଣ ନା, ପରବର୍ତ୍ତୀ ଆମେ ସବୁବେଳେ କହୁ ଓହଳ ଥରେ ଆସିଗଲା ପରେ ଆଉ ଜମିକୁ ଆପଣଙ୍କର ଡିଷ୍ଟର୍ବ କରିବା କଥା ନୁହଁ, ତା ଭିତରେ ଆଉ ପଶିକିରି ଆଉ ଡିଷ୍ଟର୍ବ କରିବା କଥା ନୁହଁ। କାହିଁକି ନା ତା ଦେହରେ ଆପଣ ଯଦି ଡିଷ୍ଟର୍ବ କରିବେ ମାଟିକି, ସେ ଓହଳରେ ଯିବାକୁ ବ୍ୟାଘାତ ହେବ। ସେଥିପାଇଁ ଯାହା ବି ଅପରେସନ୍ କରିଥିବେ ତା ପୂର୍ବରୁ କରିଦେବାକୁ ପଡ଼ିବ। ଏବଂ ଘାସର ଆପଣଙ୍କର ତୀବ୍ରତା ଆଉ ଘନତ୍ୱ, କେତେ ଘାସ ରହିଛି, କେଉଁ ପ୍ରକାରର ଘାସ ରହିଛି, ତାକୁ ନିର୍ଦ୍ଧାରଣ କରିକିରି ଆମକୁ କାଲକୁଲେଟ୍ କରାଯାଇପାରିଥାଏ। କିନ୍ତୁ ଆନୁମାନିକ ଭାବରେ ଆମେ କହୁ ଗୋଟେ ହେକ୍ଟରକୁ ପାଖାପାଖି 500 ଲିଟର ପାଣି ଲାଗିବ ଯଦି ସିଞ୍ଚନ କରାଯାଏ, କିମ୍ବା ଗୋଟେ ଏକରକୁ ସେଟା ହେଇଗଲା ଆପଣଙ୍କ 200 ଲିଟର ପାଖାପାଖି ପାଣି ଲାଗିବ। କିନ୍ତୁ ଚାଷୀ ଭାଇମାନେ ତାଙ୍କର ଯେଉଁ ମେସିନ୍ ରଖିଛନ୍ତି, ସେଇ ମେସିନ୍ରେ ଆଗେ ଟିକେ ଆମେ ତାକୁ କୁହନ୍ତି କ୍ୟାଲିବ୍ରେସନ୍ କରିଦେବାକୁ ପଡ଼ିବ। ପକାଇବା ପୂର୍ବରୁ ଟିକେ ଦେଖିବାକୁ ପଡ଼ିବ ଯେ ମୋର ଏଇ ଗୋଟେ ଡ୍ରମ୍ ପାଣି ମୋର କେତେ ଏରିଆ ଯାଉଛି। ସେଇ ଅନୁସାରେ ସେ ନିର୍ଦ୍ଧାରଣ କରିବେ ଯେ ତାଙ୍କର ପାଣିର ଆବଶ୍ୟକତା ଗୋଟେ ଏକରକୁ କେତେ। କାରଣ ପକାଇଲା ବେଳେ ଯେ ବୟସ୍କ ଲୋକ ସେ ଯେଉଁ ସ୍ପିଡ଼ରେ ଚାଲିକି ପକାଇ ପାରିବ, ତାର ସ୍ପ୍ରେୟର ଯାହା ସ୍ପିଡ଼ ଅଛି, ବୟସ୍କ ଯେଉଁ ବୁଢ଼ା ଲୋକ ହେଲେ କିମ୍ବା ୟଙ୍ଗ ଲୋକ ହେଲେ, ସେ ସ୍ପିଡ଼ରେ ସେମାନେ ଭ୍ୟାରି କରିବ, ତାଙ୍କର ଗତି ଭ୍ୟାରି କରିବ। ଗତି କଲେ ସେ ଅନୁସାରେ ଯିଏ ଧୀରେ ଧୀରେ ଯିବ, ସେ ଅଧିକା ଗୋଟେ ଜାଗାରେ ପକାଇ ଦେଇପାରିବ। ସେଥିପାଇଁ ଗତି, ଚାଲିବାର ଗତି, ପ୍ରେସର କେତେ ରହୁଛି ମେସିନ୍ରେ, ସେ ଉପରେ ନିର୍ଦ୍ଧାରଣ କରି ଆମେ ସ୍ପ୍ରେୟରକୁ କହନ୍ତି କାଲିବ୍ରେସନ୍। ଆଗେ ସେମାନେ ପାଣିରେ କାଲିବ୍ରେଟ୍ କରିବେ ନିଜ ଅନୁସାରେ ଯେ ମୁଁ ପକାଇବି, ମୁଁ କେତେ ଏରିଆ ଗୋଟେ ଡ୍ରମ୍ରେ ମୁଁ ପକାଇ ପାରୁଛି। 10 ଲିଟର ପାଣି ନେଲି, ମୁଁ କେତେ ଏରିଆ କଭର କରୁଛି 10 ଲିଟରରେ, ସେଇ ଅନୁସାରେ ମୁଁ ନିର୍ଦ୍ଧାରଣ କରିବି ଯେ ମୋର କେତେ ପାଣି ଲାଗିବ ମୋର ଗୋଟେ ଏକରକୁ। ତା ଅନୁସାରେ ଔଷଧ ମାତ୍ରା ମଧ୍ୟ ସେ ସେଇ ଅନୁସାରେ ପୂରେଇବେ ଏବଂ ସେଇ ଅନୁସାରେ ସିଞ୍ଚନ କରିବେ। ଏବେ ମୋ ନନା ବଜାରରେ ବାଦାମ ପାଇଁ ଗୋଟେ ଇମାଜିଥାପିର ଔଷଧ ଆସୁଛି, ଯେଉଁଟାକି ଏକରକୁ ମାତ୍ରା 300ରୁ 400 ml ବଜାରରେ ମିଳୁଥିବା ଔଷଧର ଏକରକୁ ମାତ୍ରା। ସେଇଟାକୁ ଆପଣଙ୍କର ଗୋଳେଇକରି ସେମାନେ ପରବର୍ତ୍ତୀ ଅବସ୍ଥାରେ ବାଦାମ ଉଠିଗଲା, ପ୍ରାକ୍ ତୃଣମାରି ପକାଇ ନାହାନ୍ତି, 10ରୁ 15 ଦିନ ପରେ ଯାହା ହେଇଛି, ସେଇ ବର୍ତ୍ତମାନ ସେ ସେଇ ଔଷଧକୁ, ଇମାଜାଥାପିର ଔଷଧକୁ ପକାଇ ଦେଇପାରିବେ।
ଯାହା ନୀର ରହିଛି,
ଏବେ ଇମାଜାଥାପିର ସାଙ୍ଗରେ ଗୋଟେ ଇମାଜା ମକ୍ସ ମିଶିକରି ଆସୁଛି।
ଇମାଜା
ଇମାଜା ମକ୍ସକୁ ସାଙ୍ଗରେ ଇମାଜା ଥାପିର, ଇମାଜା ମକ୍ସ ମିଶି ଯାଇଛି।
ଇମାଜି ଥାପିର, ଇମାଜା ମକ୍ସ,
ତାର ମଧ୍ୟ ଆପଣଙ୍କର ଏକରକୁ ମାତ୍ରା ସେଇ 300ରୁ 400। ବର୍ତ୍ତମାନ ଯଦି ବାଦାମ ସେ ବୁଣି ଦେଇଛନ୍ତି, 10-15 ଦିନ ହେଇଗଲାଣି, ଘାସ ପ୍ରବଳ ଉଠିଛି, ସେ ଜାଣିପାରୁନାହାନ୍ତି କ'ଣ କରିବେ। ବର୍ତ୍ତମାନ ତାଙ୍କ ପାଖରେ ଲୋକ ମିଳୁନାହାନ୍ତି। ବର୍ତ୍ତମାନ ହେଉଛି ଇମାଜାଥାପିର, ଖାଲି ଇମାଜାଥାପିର ହଉ କିମ୍ବା ଇମାଜାଥାପିର ସାଙ୍ଗରେ ଇମାଜା ମକ୍ସ ମିଶିକିରି ଯଦି ସେ ଔଷଧ ମିଳିଗଲା, ଯେଉଁଟାକି ଓଡ଼ିଶୀ ନାଁରେ ଆସୁଛି, ସେ ଔଷଧ ଯଦି ମିଳିଗଲା, ତାହେଲେ ମିଶେଇକିରି ଚାଷୀ ଭାଇମାନେ ତାକୁ ସେଇଟା ପକାଇ ଦେଇପାରିଲେ ଆପଣଙ୍କର ଘାସର ସମସ୍ୟା ରହିଲାନି। ତାପରେ 20-15 ଦିନ ପରେ ଆପଣ କହିବେ ତାକୁ ଖୁସା କରିଦେବେ। ଯଦି ବି କୁଡ଼ା ଖୁସା ନ କଲେ ବି ମଧ୍ୟ ଘାସ ଦମନ ହେଇଗଲା, ବାଦାମ ଆପଣଙ୍କର ଭଲ ବଢ଼ିବ, ସରିଲା। ଯଦି କିଛି ଘାସ ଜାତୀୟ ଆସୁଛି, ବର୍ଷିକିଆ ଘାସ, କୁଇଜାଲଫ ମିଥାଇଲ ମିଳୁଛି ନା, ପକାଇଦେବେ, ହେଇଗଲା। କିନ୍ତୁ ଦୁଇଟା ଜିନିଷ କରିଦେଲେ, ପ୍ରାକ୍ ତୃଣକୁମାରୀ, କୋଡ଼ା ଖୋସା, ବାଦାମ ଆପଣଙ୍କର ଘାସର ସମସ୍ୟା ନାହିଁ।
ତାହେଲେ ଏହା ହେଲା କଥା। ସେ ତ ଏ ବର୍ଷଟା ତ ଯାହା ପାଇବ ପାଇବ, ତ ବେଶୀ କିଛି ଲାଭ ପାଇବନି, କାହିଁକିନା ଘାସଟା ବହୁତ ମାଡ଼ିଗଲାଣି, ତ ପାଇବନି, ଏତେ ଆମଦାନୀ ପାଇବନି। କିନ୍ତୁ ତାକୁ ଆର ବର୍ଷ ପାଖରୁ ଆପଣ ଯାହା କହିଲେ, ଚାଷୀମାନଙ୍କୁ ସେଇଆ କହିବାକୁ ପଡ଼ିବ। ଏହା କହିଲେ ନିଶ୍ଚିତ ଭାବରେ ଆମେ ବାଦାମର ଫଳ ପାଇ, ମାନେ ବାଦାମଟା ଆମ ପାଇଁ ନିଶ୍ଚିତ ଲାଭଜନକ ହେବ।